ମହାମାରୀରୁ ମୁକୁଳୁଛି ଓଡ଼ିଶା। ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 1648 ଆକ୍ରାନ୍ତ ଆଉ 58 ଜୀବନ ନେଲା କିଲର ଭାଇରସ। ସୁସ୍ଥ ହେଲେ 2492 ସଂକ୍ରମିତ। ମୋଟ ଆରୋଗ୍ୟ ହେଲେଣି 9,30,000ରୁ ଅଧିକ। ଆକ୍ଟିଭ କେସ୍ 20,387। ଗ୍ରୀନ୍ ଜୋନ୍ରେ 26 ଜିଲ୍ଲା। ଆଜିଠାରୁ ଆରମ୍ଭ ସଂସଦର ମୌସୁମୀ ଅଧିବେଶନ। ପୁଳାପୁଳା ପ୍ରସଙ୍ଗ ଧରି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ବିରୋଧୀ। ଦରଦାମ ବୃଦ୍ଧି, କୋଭିଡ ପରିଚାଳନା ଓ କୃଷି ଆଇନ ହେବ ମୁଖ୍ୟ ଅସ୍ତ୍ର। ଜବାବ ଦେବାକୁ ତୟାର ମୋଦି ମନ୍ତ୍ରିମଣ୍ଡଳ। 19ଟି କାର୍ଯ୍ୟ ଦିବସକୁ ନେଇ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ବିଧାନ ପରିଷଦ ଓ ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇବ ବିଜେଡି। ଉପାନ୍ତରୁ ଉପକୂଳ, ପୂର୍ବରୁ ପଶ୍ଚିମ, ଆଜିଠୁ ସାରା ରାଜ୍ୟରେ ସ୍ୱାଭାବିକ ହେଲା ବସ୍ ଚଳାଚଳ। କୋଭିଡ କଟକଣାକୁ ଗୁରୁତ୍ୱ, ଯେତିକି ସିଟ୍ ସେତିକି ସଂଖ୍ୟାରେ ବସିବେ ଯାତ୍ରୀ। ଏପଟେ 16 ରୁଟ୍ରେ ମିଳିବ ମୋ ବସ୍ ସେବା। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାରେ ଗଡ଼ିବ ଗାଡ଼ି। ଦୂର ହେବ ପାଣି ସମସ୍ୟା, ଜଳସେଚିତ ହେବ 94ଟି ଗାଁର 15,359 ହେକ୍ଟର ଜମି। ଆଜି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ନବୀନ। ଲୋକାର୍ପଣ ହେବ ବାରିପଦାର କାଠପାଳ ନିକଟବର୍ତ୍ତୀ କୁରୁଡିହିରେ ନିର୍ମିତ ପ୍ରକଳ୍ପ। ଉତ୍ତର ଭାରତରେ ପ୍ରବଳ ବର୍ଷା। ପ୍ରଗତି ମଇଦାନ, ପାଲାମ ଅଞ୍ଚଳରେ ଅସ୍ତବ୍ୟସ୍ତ ଜନଜୀବନ। ଗୁରୁଗ୍ରାମରେ ରାସ୍ତାରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି, ଫସି ରହିଛି ଯାନବାହନ। ଆଇଏମ୍ଡି କହିଲା 21 ଯାଏଁ ବର୍ଷିବ। ସେପଟେ ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, 3 ମୃତ, 4 ନିଖୋଜ। ସୁପ୍ରିମକୋର୍ଟ ବିଚାରପତି, ରାଜନେତା, ସାମ୍ବାଦିକ, ବୈଜ୍ଞାନିକ, ବ୍ୟବସାୟୀଙ୍କ phone number hack. Israeli spyware Pegasus ଜରିଆରେ ତଥ୍ୟ ଚୋରି ଅଭିଯୋଗ। ଡାଟାବେସ୍ରେ 300ରୁ ଅଧିକ ବ୍ୟକ୍ତିଙ୍କ ନମ୍ବରକୁ ନେଇ ଚାଞ୍ଚଲ୍ୟ। ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟର ଖଣ୍ଡନ। ସେପଟେ ଦି ୱେୟାରର ପ୍ରତିଷ୍ଠାତା ସମ୍ପାଦକ କହିଲେ, କିଛି ଦିନ ମଧ୍ୟରେ ପ୍ରକାଶ ପାଇବ ନାମ। ଆସନ୍ତାକାଲି ବାହୁଡ଼ା ଯାତ୍ରା। କରୋନା କଟକଣା ସହ ଶୃଙ୍ଖଳିତ ବାହୁଡ଼ା ଯାତ୍ରା ଉପରେ ପ୍ରଶାସନର ଗୁରୁତ୍ୱ। ଆଜି ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ ପୁରୀରେ ଲାଗୁ ହେବ 144 ଧାରା। ଆଡ଼ପ ମଣ୍ଡପରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି।